ଅନେକ ଦିନ ତଳର କଥା। ମହାନଦୀ କୂଳରେ ହରିହର ନାମରେ ଜଣେ ବ୍ୟକ୍ତି ଗୋଟାଏ ଗାଁରେ ରହୁଥାଏ। ନଦୀ ପାରି ହୋଇ କେହି କେହି ତୀର୍ଥ କରିବାକୁ ଯାଉଥାନ୍ତି ତ ଆଉ କେହି କେହି ବେପାର କରିବାକୁ ବି ଯାଉଥାନ୍ତି। ହରିହର ସେମାନଙ୍କ ମାଲପତ୍ର ନେଇ ଅଳ୍ପ ଦୂରରେ ଥିବା ହାଟ ଉପରେ ସେମାନଙ୍କୁ ପହଞ୍ଚାଇ ଦେଉଥାଏ। ସେଠାରୁ ତୀର୍ଥକୁ ଓ ସହରକୁ ଯିବା ନିମନ୍ତେ ଶଗଡ଼ ଏବଂ ଘୋଡ଼ାଗାଡ଼ି ମିଳୁଥାଏ। ସେ ହରିହରର ନିଜର ଖଣ୍ଡିଏ ଘର ଥିଲା। ତା ଘରେ ତାର ସ୍ତ୍ରୀ ଓ ଗୋଟିଏ ବୋଲି ପିଲା ଥିଲେ। ସେ ଯେତିକି ବି ଉପାର୍ଜନ କରୁଥିଲା, ସେଥିରେ ସେମାନଙ୍କୁ ଚଳାଇ ମଧ୍ୟ ବେଶ୍ କିଛି ପଇସା ବଳୁଥିଲା। ସେ ତାହା ସଞ୍ଚୟ କରି ରଖୁଥିଲା। ଦିନେ ତା ସହ ଗୋଟାଏ ଅଧା ପାଗଳିଆ ଲୋକର ଦେଖାହେଲା। ସେ ଲୋକଟି ଅନେକ ସମୟରେ ବଣରେ ବୁଲୁଥାଏ। ଲୋକଟି ହରିହରକୁ କହିଲା, ବଣ ଭିତରେ ଭଙ୍ଗା ଦେଉଳ ପାଖରେ ଯେଉଁ ବରଗଛଗୁଡ଼ାକ ରହିଛନ୍ତି, ସେଥିରେ ଅନେକ ଭୂତ ଥାଆନ୍ତି। ସେମାନେ ପୋତା ଧନର ସନ୍ଧାନ ଜାଣନ୍ତି। ମୋତେ ବି ସେମାନେ କେତେଥର ସେ ଧନ ଦେଇଛନ୍ତି। କିନ୍ତୁ ତାଙ୍କର ଏଭଳି କଥା ଶୁଣି ହରିହର ପଚାରିଲା, କିନ୍ତୁ କ'ଣ? ଏହା ଶୁଣି ଲୋକଟି ହଠାତ୍ ରାଗିଯାଇ କହିଲା, ଚୁପ୍! ମୋର କେଉଁ ଗରଜ ଅଛି ଯେ ତୋତେ ସେକଥା କହିବା ପାଇଁ? ତୁ ନିଜେ ଯାଇ ଦେଖୁନୁ। ଏହାପରେ ଲୋକଟା ହରିହରକୁ ଗାଳି ଦେବାକୁ ଲାଗିଲା। ଗୋଟାଏ ପାଗଳର ପ୍ରଳାପ ବୋଲି ହରିହର ସେ ଗାଳିଗୁଲଜରେ ଆପଣା ମନ ଆଦୌ ଖରାପ କଲା ନାହିଁ ସିନା, କିନ୍ତୁ ଭୂତମାନଙ୍କଠାରୁ ଟଙ୍କା ମିଳିବା ଯେ ସମ୍ଭବ ଏ କଥାଟି ମାତ୍ର ସେ ଭୁଲିପାରିଲା ନାହିଁ। ରାତିରେ ସେ ବଣ ଭିତରେ ପଶିଲା ଓ ଦମ୍ଭ ଧରି ଭଙ୍ଗା ଦେଉଳ ପାଖରେ ଥିବା ବରଗଛଗୁଡ଼ିକ ଆଡ଼େ ଚାଲିଲା। ସେତେବେଳେ ତ ଜହ୍ନରାତି ହୋଇଥାଏ, ତେଣୁ ସବୁ ଦେଖାଯାଉଥାଏ। ସେ ଦେଖିଲା ଗୋଟାଏ ଧୋବ ଧାଉଳିଆ ଭୂତ ବରଗଛରୁ ଓହଳିଛି। ହରିହର ସେ ଗଛ ମୂଳରେ ବସିପଡ଼ି କାନ୍ଦ ବୋବାଳି ଛାଡ଼ିଲା। ତା କାନ୍ଦ ଶୁଣି ଭୂତ ସଙ୍ଗେ ସଙ୍ଗେ ଓହ୍ଲାଇ ଆସି ଦରଦୀ ଗଳାରେ ତାକୁ ପଚାରିଲା, ଏ ଭାଇ, କଥା କ'ଣ? କାହିଁକି କାନ୍ଦୁଛୁ? ମୁଁ କାହାରି ଦୁଃଖ ସହିପାରେ ନାହିଁ। କ'ଣ ହୋଇଛି କହ। ତହୁଁ ସେ ହରିହର ମିଛରେ ଗୁଡ଼ାଏ ଦୁଃଖ କାହାଣୀ ଗପିଲା ଓ କହିଲା, ପଇସାପତ୍ର ଅଭାବରେ ମୁଁ ଏପରି ହରକତ ହେଲିଣି ଯେ ଆଉ ବଞ୍ଚି ରହିବା ପାଇଁ ମୋର ତିଳେ ବି ଅଭିଳାଷ ନାହିଁ। ପଇସା ଦରକାର, ଏଇ କଥା ତ କହୁନୁ? ଏତିକି କହି ସେ ଭୂତ ଦୌଡ଼ି ଯାଇ ଗୋଟାଏ ଅନ୍ଧାରୁଆ ସ୍ଥାନରୁ ହାଣ୍ଡିଟିଏ ନେଇ ଆସିଲା। ତହିଁ ଭିତରେ ସୁନା ଟଙ୍କା ଥାଏ। ଏଇଟା ନେଇଯା, ଏଥିରେ ତୋର ସବୁ ଦୁଃଖ ନିଶ୍ଚୟ ମେଣ୍ଟିଯିବ। ଏକଥା କହି ଭୂତ ହରିହରର ହାତକୁ ତାହା ବଢ଼ାଇ ଦେଲା। ହାଣ୍ଡି ଭିତରକୁ ଚାହିଁଦେଇ ହରିହରର ଆଖି ଖୋସି ହୋଇଗଲା। ତାପରେ ସେ କହିଲା, ଭୂତ ଭାଇ, ତମକୁ କେମିତି ଧନ୍ୟବାଦ ଦେବି ତାହା ମୁଁ ବୁଝିପାରୁନାହିଁ। ହରିହରର କଥା ଶୁଣି ସେ ଭୂତ ହସିଲା ଓ କହିଲା, ନା ନା, ଚିନ୍ତା କର ନାହିଁ। ମୁଁ କାହାରି ଦୁଃଖ ସହିପାରେ ନାହିଁ, ତେଣୁ ଏହା ଦେଲି। ଏହା ହିଁ ମୋର ସ୍ୱଭାବ। ସେଥିପାଇଁ ତମର ମୋତେ ଧନ୍ୟବାଦ ଦେବା କିଛି ବି ଦରକାର ନାହିଁ। ହରିହର ସେ ହାଣ୍ଡି ଧରି କେଇପାଦ ଯାଇଛି, ଆଉ ଦୁଇଟା ଭୂତ ତା ଆଡ଼େ ମାଡ଼ି ଆସି ହାଣ୍ଡି ଭିତରକୁ ଅନାଇଲେ ଓ କହିଲେ, ଆରେ ଆରେ, ଏ ଲୋକଟା କେଡ଼େ ଭାଗ୍ୟବାନ, ହାଣ୍ଡିଏ ସୁନା ଟଙ୍କା ପାଇଗଲା। ଏହା କହି ସେମାନେ ହାଣ୍ଡିଟି ଧରି ଝିଙ୍କିଦେବା ମାତ୍ରେ ତାହା ମାଟିରେ ପରିଣତ ହୋଇଗଲା ଓ ତହିଁ ଭିତରେ ଥିବା ସୁନା ଟଙ୍କାତକ ଖପରା ପାଲଟି ଗଲା। ଏଥର ସେ ହରିହରର ମନ ଦୁଃଖ କଥା କହିଲେ ନ ସରେ। ସେ ପଛକୁ ଫେରି ଚାହିଁଲା। ତାକୁ ସାହାଯ୍ୟ କରିଥିବା ଭୂତ ଆଉ ସେଠାରେ ନଥିଲା। ତେଣୁ ସେ ହତାଶ ହୋଇ ତା ଘରକୁ ଫେରିଲା। ପରଦିନ ସେ କାମକୁ ଗଲା ନାହିଁ। ପୁଣି କେମିତି ରାତି ହେବ ଓ ସେ ଯାଇ ଉପକାରୀ ଭୂତଟିକୁ ଭେଟିବ, ସେହି କଳ୍ପନାରେ ଦିନଟି ବିତିଲା। ମଝି ରାତିରେ ସେ ଯାଇ ଭଙ୍ଗା ଦେଉଳ ପାଖରେ ପହଞ୍ଚିବା ବେଳକୁ ଦେଖିଲା ଭୂତଟି ଝୁଲୁଛି। ସେ ଗତ ରାତିରେ ତାକୁ ଅନ୍ୟ ଦୁଇ ଭୂତ କିପରି ହଇରାଣ କଲେ ସେକଥା ଗପିଲା। ସବୁ ଶୁଣି ଭୂତ କହିଲା, ଠିକ୍ ଅଛି, ମୁଁ ଆଉ ଥରେ ଦେଉଛି। ଏହା କହି ସେ ଭୂତ ପୁଣି ଗୋଟାଏ ସୁନା ଭର୍ତ୍ତି ହାଣ୍ଡି ଆଣି ଦେଲା। ହରିହର ଏଥର ଭିନ୍ନ ବାଟ ଦେଇ ବଣରୁ ବାହାରିବାର ଉଦ୍ୟମ କଲା। କିନ୍ତୁ ଅନ୍ୟ ଭୂତ ଦୁଇଟି ଆସି ପହଞ୍ଚିଗଲେ। ଜଣେ କହିଲା, ଆରେ ଇଏ ତ ପୁଣି କ'ଣ ସୁନା ଭର୍ତ୍ତି ହାଣ୍ଡି ପାଇଗଲାଣି। ତା କଥା ଶୁଣି ଅନ୍ୟ ଜଣକ କହିଲା, ସୁନା ହାଣ୍ଡି? ନା ତ, ମୁଁ ତ ତା ହାତରେ ଗୋଟାଏ ଡଉଲ ଡାଉଲ ପେଚା ଛଡ଼ା ଆଉ କିଛି ବି ଦେଖୁନାହିଁ। ସଙ୍ଗେ ସଙ୍ଗେ ହରିହର ହାତରେ ଥିବା ସେ ହାଣ୍ଡି ଗୋଟାଏ ପେଚାରେ ପରିଣତ ହୋଇଗଲା। ସେ ତାକୁ ଛାଡ଼ିଦେଲା ଓ ପେଚା ସେଠାରୁ ଉଡ଼ି ପଳାଇଲା। ହରିହର ପୁଣି ହତାଶ ହୋଇ ଘରକୁ ଫେରିଲା। ପରଦିନ ବି ସେ କାମକୁ ଗଲା ନାହିଁ। ରାତି ହେବାରୁ ବଣ ଭିତରେ ପଶି ସେ ଉପକାରୀ ଭୂତର ସନ୍ଧାନ କଲା। ଉପକାରୀ ଭୂତ ସହ ଦେଖାହେବା ମାତ୍ରେ ସେ ରାଗିଯାଇ ଅନ୍ୟ ଦୁଇ ଭୂତଙ୍କ ବିରୁଦ୍ଧରେ ଅଭିଯୋଗ କଲା ଓ କହିଲା, ତମେ ମୋତେ ଖାଲି ସୁନା ଭର୍ତ୍ତି ହାଣ୍ଡି ଦେଲେ ଚଳିବ ନାହିଁ। ମୋ ସହ ଆସି ମୋତେ ବଣ ପାରି କରିଦେଇ ଯାଅ। ହରିହରର ଏଭଳି କଥାରେ ସେ ଭୂତ ପୁଣି ହସିଲା ଓ କହିଲା, କଥା କ'ଣ କି ମୁଁ ଯେମିତି କାହାରି ଦୁଃଖ ସହିପାରେ ନାହିଁ, ସେ ଭୂତ ଦୁଇଟି ମଧ୍ୟ ସେମିତି କାହାରି ସୁଖ ସହିପାରନ୍ତି ନାହିଁ। ଏହାପରେ ହରିହର ଅଧୈର୍ଯ୍ୟ ହୋଇ ପଚାରିଲା, ସେ କଥା ତ ବୁଝୁଛି, କିନ୍ତୁ ତମେ ମୋତେ ତମ ଦାନ ସହ ବଣ ବାହାରେ ଛାଡ଼ିଦେଇ ପାରିବ ନା ନାହିଁ? ତା କେମିତି ଦେବି? ସେ ଭୂତ ଦୁଇଟି ସେମାନଙ୍କ କାମ ନ କରିପାରିଲେ ସେମାନେ ତ ଭୀଷଣ ଦୁଃଖ ପାଇବେ। ମୁଁ ସେମାନଙ୍କ ଦୁଃଖ ସହିବି ବା କିପରି? ଭୂତଟି ଏହା କହି ହସିଲା। ତା ଅଟ୍ଟହାସ୍ୟରେ ଅନ୍ୟ ଦୁଇ ଭୂତ ମଧ୍ୟ ଯୋଗ ଦେଲେ। ତିନି ଅଟ୍ଟହାସ୍ୟରେ ହରିହରର କାନରେ ସତେ ଯେମିତି ଅତଡ଼ା ପଡ଼ିଗଲା। ତା'ପରେ ସେ ଦୌଡ଼ି ଦୌଡ଼ି ବଣ ଛାଡ଼ି ପଳାଇଲା। ଘରକୁ ଯାଇ ସତକୁ ସତ ସେ କାନ୍ଦି ପକାଇଲା। 3 ଦିନର ଆୟ ସେ ହରାଇଛି। ଏତେବେଳକୁ ସେ ବୁଝିଲା ସେ ଅଧା ପାଗଳିଆ ଲୋକଟା କାହିଁକି କିନ୍ତୁ ବୋଲି କହି ଚୁପ୍ ହୋଇ ଯାଉଥିଲା। ଧନ୍ୟବାଦ।